ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଆହ୍ୱାନ କ୍ରମେ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଆଜି ପୁରା ଜିଲ୍ଲାରେ ଏହି ବିଶାଳ ସମାବେଶ ଆପଣ ଦେଖୁଛନ୍ତି। କେବଳ ଗୋଟିଏ କଥା କହିବୁ ଯେ ଆଜି ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆଜି ଆମର ଶିକ୍ଷା, ସଂସ୍କୃତି, ପରମ୍ପରାକୁ ଜଳାଞ୍ଜଳି ଦେଇଛି ଏ ଡବଲ ଇଞ୍ଜିନ୍ ସରକାର। ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ସେମାନେ ଆସିଥିଲେ ଓଡ଼ିଆ ଅସ୍ମିତାର ଉନ୍ନତି କରିବା ପାଇଁ। କିନ୍ତୁ ଆପଣମାନେ ଦେଖୁଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି, ଯେଉଁଟାକି ହିନ୍ଦୀ ଫିଲ୍ମ ଗୀତ ନିମଡ଼ା ନିମଡ଼ା ଦେଇଛି, ସେଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଛଡ଼ାଯାଇଛି। ଆମର ପିଲା ଶିଖିବେ ହିନ୍ଦୀ ଗୀତ ନିମଡ଼ା ନିମଡ଼ା, ଆମ ପିଲା ଶିଖିବେ ଝାଲମୁଢ଼ି, ଆମ ପିଲା ଶିଖିବେ ଶୁଖୁଆ ତରକାରୀ। କିନ୍ତୁ ଆପଣମାନଙ୍କ ପିଲା ପଢ଼ିବେ କାନାଡ଼ା, ଆମେରିକା, ଲଣ୍ଡନରେ ଯାଇ। ଆମ ଶିକ୍ଷା, ସଂସ୍କୃତି, ପରମ୍ପରା ଯାହାକି ବିଶ୍ୱ ଦରବାରରେ ଦଣ୍ଡାୟମାନ ହେଇଥିଲା, ସମସ୍ତଙ୍କ ଦୃଷ୍ଟିରେ ଆକର୍ଷଣ ହେଇଥିଲା, ଯେଉଁମାନେ କି ଗୋଟେ ରୋଲ୍ ମଡେଲ ଭଳି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାବୁଥିଲେ, ଓଡ଼ିଶାକୁ ଭାବୁଥିଲେ, ସେଇ ଓଡ଼ିଶାକୁ ଅବନତି କରିବା ପାଇଁ ଏଇ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି। ଆଜି ଛେଳି ବିକାଳି ପ୍ରଭାତୀ ଅପା, ଆମର ଗାଣ୍ଡୁ ବାବୁ ଏବଂ ଶିକ୍ଷାମନ୍ତ୍ରୀ, ତା ସହିତ ଆମର ମୋହନ ମାଝୀ ରଙ୍ଗମରା ମିସ୍ତ୍ରୀ ବାବୁ, ସେମାନେ ସମସ୍ତେ ମିଶିକିରି ଚାହୁଁଛନ୍ତି କେମିତି ଆମର ଓଡ଼ିଶା ରାଜ୍ୟକୁ ତଳିତଳାନ୍ତ କରିଦେବା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଦେଖିଥିବେ, ଟିକସ ଆଦାୟ ହେଉଛି, ଲୋକଙ୍କ ଠାରୁ ପଇସା ଶୋଷଣ କରାହେଉଛି, ସବୁ ଜିନିଷ ରେଟ୍ ବଢ଼େଇଛନ୍ତି, ପେଟ୍ରୋଲ, ଗ୍ୟାସ୍ ସବୁଥିରେ ବଢ଼ିଛନ୍ତି। ସେଥିରେ ମଧ୍ୟ ତାଙ୍କ ମନ ଅଣ୍ଟିଲା ନାହିଁ। ସେମାନେ ଆହୁରି ଆମର ଖଣି ଖାଦାନକୁ ଲୁଟିବାକୁ ବସିଲେ, ସେଇଟା ବି ତାଙ୍କୁ ଅଣ୍ଟିଲା ନାହିଁ। ଲାଷ୍ଟକୁ ସେମାନେ ଦେଖିଲେ, ଯଦି ଏ ରାଜ୍ୟର ପିଲା ଶିକ୍ଷିତ ହେବେ, ତାହେଲେ ଏମାନେ ଆମକୁ ଠିକ୍ ଜବାବ ଦେଇଦେବେ। ତେଣୁକରି ଏଇ ଶିକ୍ଷାର ମାନଦଣ୍ଡକୁ ଆମେ ଏମିତି ଭାଙ୍ଗିଦେବା ଦରକାର ଯେ ପିଲା ଉଠିପାରିବେନି, ପିଲାମାନେ ଶୋଇକି ରହିବେ, ତାଙ୍କ ମା ବାପାମାନେ ମଧ୍ୟ ଶୋଇକି ରହିବେ। ତେଣୁକରି ଆଜି ଏହାକୁ ବିରୋଧ କରିକିରି ଆଜି ପ୍ରତ୍ୟେକ ପରିବାରର ଅଭିଭାବକମାନେ, ପିଲାମାନେ, ଆପଣମାନେ ଦେଖୁଥିବେ, ଛାତ୍ରଛାତ୍ରୀ ସମାଜ ମଧ୍ୟ, ତା ସହିତ ଅଭିଭାବକମାନେ, ତା ସହିତ ସମସ୍ତ ନେତୃବୃନ୍ଦ ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କର ଗୋଟିଏ ଆହ୍ୱାନ, ହେ ମୁଖ୍ୟମନ୍ତ୍ରୀ ରଙ୍ଗମରା ମିସ୍ତ୍ରୀ ବାବୁ, ହେ ଗାଣ୍ଡୁ ବାବୁ, ହେ ପ୍ରଭାତୀ ଅପା, ତୁମେ ଆଜି ଇସ୍ତଫା ଦିଅ। ଯଦି ତମେ ଇସ୍ତଫା ନ ଦେବ, ତାହେଲେ ଆମ ଓଡ଼ିଶା ରସତଳ କାମ ହେଇଯିବ, ଆମ ଲୋକ ସବୁ କିଛି ଧ୍ୱଂସ ପାଇଯିବେ, ଆମର ଖଣି ଖାଦାନ, ଆମର ଶିକ୍ଷା, ସଂସ୍କୃତି, ପରମ୍ପରା ଆମର ଲୋପ ପାଇଯିବ। ତେଣୁକରି ତାକୁ ଯଦି ବଞ୍ଚାଇବାକୁ ଅଛି, ଆମର ଆହ୍ୱାନ ହେଉଛି, ତମ ସରକାର ଅତି ଶୀଘ୍ର।
ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମର ଶିକ୍ଷା ବଞ୍ଚାଅ ଅଭିଯାନ ଜାରି ରହିଛି। ଆଜି ରାୟଗଡ଼ା ଜିଲ୍ଲାଠାରେ ଯୁବ ଛାତ୍ର ସମସ୍ତେ ବିକ୍ଷୋଭ କରିଥିଲେ। ଆପଣ ଦେଖୁଛନ୍ତି, ବିଗତ 2 ବର୍ଷ ହେଲାଣି ବର୍ତ୍ତମାନର ଯେଉଁ ବିଜେପି ସରକାର କିପରି ଭାବରେ ଓଡ଼ିଶାର ଛାତ୍ରମାନଙ୍କର, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ନିଟ୍ କୁହନ୍ତୁ, ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି। ବହିରେ ଯଦି ଝାଲମୁଢ଼ି କେମିତି ତିଆରି ହେବ ଲେଖା ହେବ, ବହିରେ ଆମର ଶୁଖୁଆ ଲେଖା ହେବ, ବହିରେ ନିମୁଡ଼ା ନିମୁଡ଼ା ଲେଖା ହେବ, ତାହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଜ୍ଞା। ଆଜି ସବୁ ପିଲା ନିଜ ପ୍ରଶ୍ନ କରୁଛନ୍ତି ଯେ ଆମର ଭବିଷ୍ୟତ କ'ଣ? ଆମେ ଧିକ୍ ଏଇ ବିଜେପି ସରକାରକୁ, ଏଇ ମୋହନ ସରକାରକୁ ଏବଂ ଏଇ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି ଆମେ କରିଛୁ। ଆଜି ସବୁ ଯୁବ ଛାତ୍ର ରାୟଗଡ଼ା ଜିଲ୍ଲାର ସମସ୍ତେ ଏକତ୍ରିତ ହେଇ ଆଜି ଆମେ ନିତ୍ୟାନନ୍ଦଙ୍କ ଗଣ୍ଡଙ୍କୁ ଆମର କଲେକ୍ଟରଙ୍କ ଜରିଆରେ ଆମେ ଦାବିପତ୍ର ଜଣାଇଛୁ। ଆମେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଯେତେବେଳେ ଲୋକଙ୍କ ଉପରେ ଅତ୍ୟାଚାର ହେବ, ଅନ୍ୟାୟ ହେବ, ତାର ସ୍ୱର ଉଠେଇବ ସବୁବେଳେ ବିଜୁ ଜନତା ଦଳ। ସବୁବେଳେ ବିଜୁ ଜନତା ଦଳ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଆମ ନବୀନ ପଟ୍ଟନାୟକ ସବୁବେଳେ ସେମାନଙ୍କର ଭବିଷ୍ୟତକୁ, ସେମାନଙ୍କୁ କିପରି ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କୁହନ୍ତୁ, ଛାତ୍ରମାନଙ୍କର ଭବିଷ୍ୟତ କୁହନ୍ତୁ, ପ୍ରତ୍ୟେକ ପଦକ୍ଷେପ ସେ ନେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେଇ ପଦକ୍ଷେପକୁ ସବୁ କାଟୁଛନ୍ତି। ରଙ୍ଗମରା ସରକାର, ରଙ୍ଗ ମାରି ମାରି ସେମାନେ 2 ବର୍ଷ ବିତେଇ ଦେଲେଣି, କୌଣସି କାମ ଆଜି ପର୍ଯ୍ୟନ୍ତ ହେଉନି ଆଜ୍ଞା। ଆପଣ ଦେଖୁଥିବେ, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନି। ଶିକ୍ଷାଗତ ବ୍ୟବସ୍ଥାରେ ପୁରା ଦୁର୍ନୀତି। ଆମର ଏଇ ଓଡ଼ିଶାରେ କ'ଣ ପ୍ରିଣ୍ଟ ମିଡ଼ିଆ ନାହାନ୍ତି କି ଆମର ପ୍ରେସ୍ ବାଲା ନାହାନ୍ତି? ସେମାନେ କାହିଁକି ପ୍ରିଣ୍ଟିଂ କରିବା ପାଇଁ ବାହାର ରାଜ୍ୟକୁ ଦେଉଛନ୍ତି? ସେ ଏମାନେ ଲଗାତାର ଓଡ଼ିଶାକୁ ପୁରା ବିକ୍ରି କରିସାରିଲେଣି। ସବୁ କ୍ଷେତ୍ରରେ ଓଡ଼ିଶାକୁ ସେ ବିଜେପି ସରକାର ବିକ୍ରି କରିସାରିଲାଣି। ହାହାକାର ହେଲେଣି ଲୋକ। ଲୋକ ଖୋଜୁଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକର ସୁଶାସନକୁ ଆଜି ଲୋକ ଝୁରୁଛନ୍ତି। ଆଜି ଲୋକ ମନେ ପକାଉଛନ୍ତି ନବୀନ ପଟ୍ଟନାୟକ କିପରି ଭାବରେ ସମସ୍ତଙ୍କ ପାଇଁ ସବୁ ଯୋଜନା ଯୋଗାଇ ଦେଇଥିଲେ।
ଛାତ୍ର ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ ସାର୍, ଆଜିର ରାଲି ଯେଉଁ କରାଯାଇଛି?
ଆଜି
ବିକ୍ଷୋଭ?
ବିଜେପି ସରକାର ଡାଉନ, ବିଜେପି ସରକାର ଡାଉନ ଡାଉନ।
ବିଜୁ ଜନତା ଦଳର ଛାତ୍ର ଯୁବକମାନଙ୍କର ଯେଉଁ ସମାବେଶ ହେଇଛି, ବିକ୍ଷୋଭ ହେଇଛି, ଛାତ୍ର ବିଜେଡ଼ି ରାଜ୍ୟ ସାଧାରଣ ଏବଂ ପ୍ରତିବାଦ କରାଯାଉଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହାର କାରଣ ହେଉଛି ଓଡ଼ିଶାର ପଞ୍ଚମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ଛାତ୍ରଙ୍କର ଜୀବନ ପଢ଼ାପଢ଼ିରେ କାଳ ହେଇଯାଇଛି। 2000 ତ୍ରୁଟି ଅଛି ଶିକ୍ଷା ବହିରେ। ଏହା ଜାଣିଶୁଣିକି ସରକାର ଏଇଟା କରିଛନ୍ତି ବୋଲିକିରି ଆମେ ତ ଭାବୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ବିଜେପି ସରକାରକୁ ବଦନାମ କରିବା ପାଇଁ, ଷଡ଼ଯନ୍ତ୍ର ନୁହେଁ, ତମର ଅପାରଗତା ଏଇଟା। ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ତାର ପ୍ରତିବାଦ ପାଇଁ ଆଜି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବିକ୍ଷୋଭ ଚାଲିଛି। ଏହି ସରକାର 2 ବର୍ଷ ହେଲା ଆସିଲା, ଓଡ଼ିଶାରେ ଗୋଟେ ସରକାର ଚାଲିଛି ବୋଲି ଆମେ କାହିଁ ଉପଲବ୍ଧି କରୁନୁ? ଏଣୁ ଆପଣ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ, ଆପଣଙ୍କର ଦୁର୍ନୀତି କ୍ଷେତ୍ରରେ, ଆପଣଙ୍କର ନ୍ୟାୟପାଳିକା କ୍ଷେତ୍ରରେ, ଆପଣଙ୍କର ସ୍ତ୍ରୀମାନଙ୍କର, ପିଲା ଛୁଆମାନଙ୍କର ରକ୍ଷଣାବେକ୍ଷଣ ଦିଗରେ ସବୁ ଜାଗାରେ ସରକାର ଅପାରଗତା ହେଇଛି। ଏଣୁ ଏ ଶିକ୍ଷାନୀତି ଯେଉଁ ପର୍ଯ୍ୟନ୍ତ ବଦଳି ନଯାଇଛି, ଶିକ୍ଷାମନ୍ତ୍ରୀ ଦଣ୍ଡ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ପ୍ରତି ପ୍ରତିବାଦ ଆରମ୍ଭ ଶେଷ କରିବ।
ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଥିଲା ଓଡ଼ିଶାକୁ, ଭାବରେ ଯେଉଁ ଶିକ୍ଷାନୀତି ଅସ୍ତବ୍ୟସ୍ତ କଲାଣି, ଦୁର୍ବଳ କଲାଣି, ତାର ପ୍ରତିବାଦରେ ଆମେ ରାୟଗଡ଼ା ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ନିଶ୍ଚିତ ଭାବେ ଦେଖୁଥିବେ, ଯେମିତିକି ଯେଉଁ ଛୋଟ ଛୋଟ ଛୁଆମାନଙ୍କ ଯେଉଁ ଆଗାମୀ ଭବିଷ୍ୟତ, ତାର ଜୀବନ କେମିତି ସୁରକ୍ଷିତ ରହିବ ଏବଂ ଶିକ୍ଷାନୀତି କିପରି ସୁନିଶ୍ଚିତ ରହିବ, ସେଥିପ୍ରତି ଆମେ ଆମ ରାଜ୍ୟ ସଭାପତି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତିବାଦ ସଭା ଚାଲିଛି। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେବେ, ସେ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏଠି ବ୍ୟବସ୍ଥା ଭିତରେ ଆମେ ତାକୁ ପ୍ରତିରୋଧ କରୁଛୁ।
ସାର୍, ଓଡ଼ିଶାରେ ଏଇଟା ପ୍ରଥମ ଥର ହେଇ
ଶୁଣନ୍ତୁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ କେବେ ବି କେଉଁ ସରକାର ହେଉନା କାହିଁକି ଏ ଜିନିଷ କରିବା କଥା ନୁହେଁ। ଜାଣି ଶୁଣିକରି ଭୁଲ କରୁଛନ୍ତି। ଯଦି ଭୁଲ କରୁଛନ୍ତି, ତା ମନେକର ଜାଣିନାହାନ୍ତି, ତାହେଲେ ସେମାନଙ୍କୁ ଯେଉଁମାନେ ଦୋଷ ତ୍ରୁଟି କରୁଛନ୍ତି କାହିଁକି ଧରୁନାହାନ୍ତି? ତେଣୁ ତାର ପ୍ରତିବାଦରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।
ଧନ୍ୟବାଦ।